ହ୍ୟାଲୋ, ଚାଲନ୍ତୁ ଆଜି ବୁଲିଯିବା ମୋ ନଣନ୍ଦଙ୍କ ଘରକୁ। ଆକ୍ଚୁଆଲି ମୋତେ ବହୁତ ଜୋରସେ ଥଣ୍ଡା ହେଇଯାଇଛି। ମୋ ବଡ଼ ନଣନ୍ଦଙ୍କ ଘରକୁ ଆସିଛୁ ଆମେ। ବଡ଼ ନଣନ୍ଦଙ୍କର ଆଜି ବାର୍ଥଡ଼େ। ଆଜି ହେଉଛି ବଡ଼ ଦିନରେ ତାଙ୍କର ବାର୍ଥଡ଼େ, ସେଥିପାଇଁ ଆସିଛୁ ତାଙ୍କ ପାଇଁ ସରପ୍ରାଇଜ୍ ନେଇକି, କେକ୍ ନେଇକି। ଚାଲନ୍ତୁ ବୁଲିଯିବା। ଏଇଟା ତାଙ୍କ କିଚେନ୍।
ଆରେ ଏଇଟା ମେଲା କରି କାହିଁ ସେ ପୋକ ବସିବାକୁ।
ଏମିତି କେକ୍ ଆସିଛି ଭାରି, ସରପ୍ରାଇଜ୍ କେକ୍।
ଫଟୋ।
ଇଏ ମୋ ଭଣଜା।
ରେକର୍ଡିଂ କରୁଛୁ ବୋଧେ? କଣଟା ତୋ ଘର?
ଘର ନୁହଁ ସବୁ।
ଏ ଯୋଉ ତଳେ ଭାଇ କହିଲେ ଯେ ତମେ ଯାଉଛ, ସିଏ ତମକୁ ସରପ୍ରାଇଜ ଦେଇ ଦେଇଥିବେ, ନଥିବ।
ଏଇଟା କଣ ଏତେବେଳେ ଭୋକ କରିପାରୁନି?
ମୁଁ ପ୍ରନ୍ ପାଉନି। ତୁ ସେ ସର୍ଚ୍ଚରେ ପ୍ରନ୍ ମାରୁନୁ, ଆସିଯିବ।
ପ୍ରନ୍ ଆଣିବୁ, ପ୍ରନ୍ ଆଣିବୁ, ଆଇଁଷ ଆଣିବୁ।
ଟାଟା, ବାଏ ବାଏ, ମୁଁ ଯାଉଛି
ହଁ, ଆଣିବାରେ କଣ, ତମେ ଖାଇବ ନା।
ଜାନୁଆରୀ 5।
ବାର୍ଥଡେ ଗାର୍ଲ ହେଉଛନ୍ତି ଗୋଟେ ବ୍ଲାକ୍ କଲର୍ ଡ୍ରେସ୍ଟେ ପିନ୍ଧିଛନ୍ତି। ସବୁ ଅର୍ଡ଼ର ଚାଲିଛି ବାର୍ଥଡେ ପାଇଁ ହୋଟେଲରୁ। ଆକ୍ଚୁଆଲି ମୋ ତଣ୍ଟିଟା ବହୁତ ଜୋରସୋରେ ବସିଯାଇଛି, ସେଥିପାଇଁ ମୁଁ ବେଶୀ ଜୋରସେ କଥା ହେଇପାରୁନି। ସମୁଦି ସମୁଦୁଣୀ ମିଶିକି କଥା ହେଉଛନ୍ତି।
ଯାହା ଦେଲେ ତାହା ଖାଇବି। ଭାତ ଲୁଣ ଦେଲେ ଖାଇବି, ମୋର କିଛି ନାହିଁ, ବୟସ ନାହିଁ।
କଣ
ମୁଁ ବୁଢ଼ୀ ହେଲି, ଖାଇପାରିବି। ସମ୍ଭବ ନୁହେଁ।
ତୁ କଣ କରୁଛୁ?
ଭିଡ଼ିଓ। ଏଇ ଦେଖନ୍ତୁ ବାହାରଟା ବହୁତ ହି ଭଲ ଲାଗୁଛି। ଏଇଟା ହେଉଛି ଆପାର୍ଟମେଣ୍ଟଟା।
କିଏ କାହା କଥା?
ନଣନ୍ଦ ଆପାର୍ଟମେଣ୍ଟରେ ରୁହନ୍ତି। ଏଇଟା ହେଉଛି ଶ୍ରୀ ବିହାର ପଟିଆରେ।
ସବୁବେଳେ ମାନେ କଣ କି ଫିଲିଙ୍ଗ ସେୟାରିଂରେ ମାନେ ଗୋଟେ ପ୍ରୋବ୍ଲେମ ରହେ।
କଣ ପ୍ରୋଗ୍ରାମ ହୁଏ ସେ କାମ?
କହୁଛି ରୁହ।
ହଁ, ସେଦିନ ଯୋଉ
ଏବେ ରହୁଛି, ବାଏ ବାଏ। ତଥାପି ବାହାର ଦୃଶ୍ୟ ଦେଖନ୍ତୁ। ମୁଁ କରିବାକୁ ଚାହୁଁଛି ଯେ ପ୍ରି ୱେଡ଼ିଂ
ପ୍ରି ୱେଡ଼ିଂ।
ସେଇଟା, ନହେଲେ ନାହିଁ ଯେଉଁ କହୁଥିଲି ଯେମିତି ନର୍ମାଲି ଘରେ ହେଇପାରୁଛି କି କେଉଁ ବାହାର ପ୍ଲେସ୍ରେ, ସେଇଟା ମୁଁ କରିବାକୁ ଚାହୁଁଛି।
ହଁ ହଁ ହଁ।
ତ ଆମେ କାହିଁ ବାହାରେ କରିବୁ, ତ ତମକୁ କହୁଛୁ।
ଓ, ସେଇଟା ପାଇଁ ନା ଗ୍ରୁପ ଦରକାର, ତିନି ଚାରିଟା ପିଲା ଯାହାହେଲେ, ଏକା ସେମିତି ହବନି। ଇକ୍ୱିପ।